ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏଠି ଦେଖନ୍ତୁ, ମା ଝିଅ ଆମେ ଯାଉଛୁ ମନ୍ଦିର ଚାଲି ଚାଲି ଚାଲିକିନି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ହେଲା ଶୁକ୍ରବାର, ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ସମସ୍ତଙ୍କ ମନସ୍କାମନା ଭଗବାନ ପୂରଣ କରନ୍ତୁ। ଦେଖନ୍ତୁ, ଆମେ ମନ୍ଦିର ଯାଉଛୁ।
ତଳୁ ଉପରକୁ ସବୁଆଡ଼େ ବୁଲେଇବୁ, ବେଲୁନ ସଜା ଅଛି।
Alright, alright, alright. Okay. Alright, alright, alright. Okay.
ବର୍ଷା ଆଜି ସକାଳୁ 8ଟା ବେଳୁ ଲାଗି ରହିଛି। ଆଉ ଯେଉଁ କହିଥିଲି, କାଲି ଲାଇଭ୍ରେ ଆସିଥିଲି, କହିଥିଲି ଭଲ ଭିଡ଼ିଓଟା ଜନ୍ମାଷ୍ଟମୀ ଯିବ, ସରି, ଯାଇପାରିଲାନି, କାହିଁକିନା ବର୍ଷା ହେଲା ଆଉ ଯାଇପାରିଲିନି ସିଆଡ଼େ, କିଛି ହେଇପାରିଲାନି, କାମ ସକ୍ସେସ୍ ହେଲାନି। ଆଉ ଏମିତି ସାଦା ସିଧା ସାଦା ନର୍ମାଲ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଆଉ ମନ୍ଦିରଟା ଆପଣମାନେ ଦେଖିଲେ, ସେଇଟା ଆମର ମନ୍ଦିର ନାଁ ହେଲା କୁଞ୍ଜ ବିହାରୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର କୁଞ୍ଜ ବିହାରୀ। ବଡ଼ ମନ୍ଦିରଟା, କିନ୍ତୁ ବେଲୁନ ଫେଲୁନ ସଜା ହେଇଛି। ମନ୍ଦିର ହେଇକି ଆସିଲି, ଆସିକି 12:30 ହେଲାଣି, ଡେରି ହେଲା ବର୍ଷା ସକାଶେ। ସକାଳୁ ରେଡ଼ି ହେଇକି, ସକାଳୁ 7ଟା ବେଳୁ ରେଡ଼ି ହେଇଛି, କିନ୍ତୁ ମନ୍ଦିର ଯିବି ବୋଲି ବର୍ଷା ତ ଗାଜୁଛି। ଆଉ ଯାଉଛି ଟିକେ ପାଦୁକ ପାଇଲି, ଟିକେ ଲେମ୍ବୁ ପାଣି କରି ପିଇଦିଏ, ଭୋଗ ଟିକେ ଖାଇଲି, ଡାଳିମ୍ବ ଟିକେ ଖାଇଦେଲି। ଉପାସ ଆଉ ପୁରା କାଷ୍ଟା ରହିପାରୁନି, ବାଡ଼ୁଅ ବେଳେ କାଷ୍ଟା ରହୁଥିଲି। ପାଣି ପିଇଦେଲି, ଟିକେ ରେଷ୍ଟ ନେଲି, ତାପରେ ଆସିଛି ଡାଲମା ବସେଇବି। ଆମର ଭାତ ହେଇଗଲାଣି, ଖାଲି ଡାଲମା ଟିକେ ବସେଇଦିଏ। ମୁଣ୍ଡ ଖାଲି ପେନ୍ ହେଉଛି କିଛି ନ ଖାଇଲାଠୁ। ମୋ ଡାଲମାଟା ବସେଇ ସାରେ, ତାପରେ ଆପଣଙ୍କ ସାଙ୍ଗେ ବସିକି କଥା ହେବି। ଆଉ ଆଜି ଟିକେ ଯିବାର ଅଛି ମାର୍କେଟ, ମେହେନ୍ଦି ଆଣିବି।
ସଣ୍ଡେ ଦିନ ମୋର ବାର୍ଥଡେ। ମେହେନ୍ଦି ଟିକେ ଲଗେଇବି। ଆଇବ୍ରୋ ସେପ୍ ଯଦି ହେବ ଆଜି ଜନ୍ମାଷ୍ଟମୀରେ କରନ୍ତି ନାହିଁ ଜାଣିନି, ଦେଖିବା କରିବି, ଯଦି ଇଚ୍ଛା ହେବ କରିଦେବି। ଆଇବ୍ରୋ ସେପ୍ କରିବି। ଆଇବ୍ରୋ ଗୁଡ଼ା ସବୁ ଚୁଟି କେତେ ଅସାଇଜ ହେଇଗଲାଣି। ଡାଲମାଟା ବସେଇବି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ହରଡ଼ ଡାଲି, ମୁଗ ଡାଲି ମିଶେଇକି। ଫେସ୍ଟା କେମିତି ଦେଖାଯାଉଛି? ଡାଲମାଟା ବସେଇଦେଲି। ଚାଲନ୍ତୁ, ମୁଁ ବାସନ ଦୁଇଟା ପଡ଼ିଛି, ତାକୁ କ୍ଲିନ୍ କରିଦିଏ। ଡାଲମା ହେଇଗଲା।
अच्छा होगा तुम वहाँ चले जाओ डोरेमोन। लेकिन वो
ବହୁତ ସମୟ ପରେ ଭିଡ଼ିଓଟା, ବ୍ଲଗ୍ଟା ଷ୍ଟାର୍ଟ କଲି, କାହିଁକିନା କାଲି ଖରାବେଳେ କଥା 3:30, 4ଟା ବେଳେ ଖାଇଲା ବେଳେ ଯେତିକି ଇଏ କରିଥିଲି, ବ୍ଲଗ୍ କରିଥିଲି, ତାପରଠୁ ଆଉ ବ୍ଲଗ୍ କରିନି। ସନ୍ଧ୍ୟାବେଳେ କଥା ହେଲି ଲାଇଭ୍ରେ। ଲାଇଭ୍ରେ କଥା ହେଇକି ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କ ସାଙ୍ଗେ ମିଶିକି କଥା ହେଇକିନି। ଆଉ ଆଜି ଅବିକା ଗାଧେଇ ସାରିକିନି ପୂଜା ସରିଲାଣି। ଜଳଖିଆ କିଛି ଖାଇନି, ଖାଲି ଚା ଟିକେ ପିଇଥିଲି। ଛୁଆମାନେ ଟ୍ୟୁସନ୍ ଯାଇଛନ୍ତି ଭାରି। ଆଉ ଯାଉଛି କ'ଣ ଟିଫିନ୍, କ'ଣ ଜଳଖିଆ ତିଆରି କରିବି। ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି, ଆଉ ଆଗକୁ ନେଇ ହେବନି। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଏ ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟା ହେଇଛି, ବେଶୀ ଭଲସେ ହେଇନାହିଁ, ଏତେ ଖାସରେ ହେଇପାରିଲାନି ବର୍ଷା ହେଲା ବୋଲି। କିନ୍ତୁ ଜନ୍ମାଷ୍ଟମୀରେ ମୁଁ ଭାବିଥିଲି ଭଲ ଭିଡ଼ିଓଟା ଗୋଟେ ଯିବ ବୋଲି, ବର୍ଷା ସକାଶେ ସବୁ ଫେଲ୍ ମାରିଲା। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ, ଟେକ୍ କେୟାର। ପୁଣି ମିଶିବା ନୂଆ ଭିଡ଼ିଓ ସହିତ।